ନିହାତି ଭାବରେ ପ୍ରଶାସନ ଏପରେ ଟିକେ ଧ୍ୟାନ ଦେବା ଦରକାର। ଆଉ ମୁଁ ସମସ୍ତଙ୍କ ପାଖକୁ ଯାଇଥିଲି, ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖକୁ ଯାଇଥିଲି, ତାପରେ OFDC ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲି, ସବୁ ଆସୋସିଏସନ୍ ଯେତେ ବି କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ଆଉ ସେମାନେ ମୋତେ ଏଇଟା କହିଥିଲେ ବି, ଆସୁରାନ୍ସ ଦେଇଥିଲେ କି ଆମେ ନିହାତି ଭାବରେ ଶୁଣିବୁ, କିନ୍ତୁ 15 ଦିନ ପର୍ଯ୍ୟନ୍ତ ମୁଁ ଟାଇମ୍ ଦେଲି। ତାଙ୍କ ପକ୍ଷରୁ କୌଣସି ହିସାବରେ ମୋତେ କୌଣସି ଜିନିଷର ମାନେ ପ୍ରତିଶ୍ରୁତି ଆସିଲାନି। ତ ମୁଁ ବାଧ୍ୟ ହେଇକି 23 ତାରିଖ ଦିନ, ଯେମିତି ମୁଁ ଆଗରୁ କହିଥିଲି କି ମୁଁ ଧାରଣା ଦେବି ବୋଲି, ତ ମୁଁ ଧାରଣା ଦେଲି। ଆଉ ମୋର ଡିମାଣ୍ଡ ରହିଛି କି ଯେମିତି ଆମର ବ୍ଲକ୍ ୱାଇଜ୍, ମାନେ ଆମର 5 ବର୍ଷ ପୂର୍ବରୁ ବୋଧେ ଗଭର୍ଣ୍ଣମେଣ୍ଟରେ ଗୋଟେ ଡିସିଜନ୍ ହେଇଥିଲା କି ବ୍ଲକ୍ ୱାଇଜ୍ ସିନେମା, ମାନେ ସିନେମା ହଲ୍ ତିଆରି ହେବ, ଯେଉଁଥିରେ କି ଆମ ଗାଁ ଲୋକମାନେ ସିନେମା ଦେଖିପାରିବେ ଆଉ କେତେ ଜଣ କୁ ମାନେ ତାଙ୍କ ପାଇଁ ସୁବିଧା ହେବ ବୋଲି। ଆଉ ସେଇ ଜିନିଷଟା ଏବେ ପର୍ଯ୍ୟନ୍ତ କୌଣସି ପ୍ରୋଗ୍ରେସ୍ ହେଇନି। ତ ସେଇ ଜିନିଷ ଉପରେ ଧ୍ୟାନ ଦିଆଯାଉ, ଯେଉଁଥିରେ କି ବହୁତ ସାରା ଲୋକ ଆମର ଏମ୍ପ୍ଲୟମେଣ୍ଟ ମଧ୍ୟ ହେଇପାରିବେ, ଲୋକମାନେ ପାଖରେ ଯାଇକି ସିନେମା ଦେଖିପାରିବେ। ଆଉ ଗୋଟେ ବାକି ଷ୍ଟେଟ୍ ମାନଙ୍କରେ ଯେଉଁ ବହୁତ ସାରା ନର୍ମସ୍ ଅଛି, ଯେଉଁଟାକି ମାନେ ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ, 14ରୁ 15 ଦିନ ପର୍ଯ୍ୟନ୍ତ ତାଙ୍କ ସିନେମା ଚାଲିବ, ତା ସାଙ୍ଗରେ ବଲିଉଡ଼ ଅଲିଉଡ଼ ଚାଲିବ, କିନ୍ତୁ 14-15 ଡେଜ୍ ପର୍ଯ୍ୟନ୍ତ। ସେଇଭଳିଆ ଆମର ବି ଗୋଟେ ନର୍ମସ୍ କରାଯାଉ, ଯେଉଁଟାକି ବାଧ୍ୟ ହଉ ସବୁ ହଲ୍ ଅନର୍ ଆଉ ସବୁ ମଲ୍ଟିପ୍ଲେକ୍ସ ଅନର୍ ସିନେମାଟିକୁ ଚଳେଇବା ପାଇଁ ବାଧ୍ୟ ହୁଅନ୍ତୁ। ଆଉ ମୋତେ ଲାଗୁଛି ଏଥିରେ ନିହାତି ଭାବରେ ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସ ନ ହେବା ପର୍ଯ୍ୟନ୍ତ ସେ ଜିନିଷଟି ହେଇପାରିବନି।